ଟାଟା ପାୱାର କର୍ମଚାରୀଙ୍କ ମନମାନି, ବିନା ସୂଚନାରେ କାଟି ଦେଉଛନ୍ତି ବିଦ୍ୟୁତ ଉପଭୋକ୍ତାଙ୍କ ଲାଇନ୍। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଅସହ୍ୟ ଗରମ ହେଉଥିବା କାରଣରୁ ଲୋକ ହନ୍ତସନ୍ତ ହେଉଛନ୍ତି, ଯାହାର ଫାଇଦା ଉଠାଇଛନ୍ତି ଟାଟା ପାୱାର କର୍ମଚାରୀ। ଶେଷରୁ ପୁରୁଣା ବିଦ୍ୟୁତ ବିଲ୍କୁ ଆଳ କରି ଜବରଦସ୍ତି ବିଦ୍ୟୁତ ଖୁଣ୍ଟରୁ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କାଟି ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପଗଡ଼ ଗ୍ରାମରେ। ଜଣେ ବିଦ୍ୟୁତ ଉପଭୋକ୍ତାଙ୍କ ଘରେ କେହି ନଥିବା ବେଳେ ଟାଟା ପାୱାର କର୍ମଚାରୀ ଗ୍ରାମକୁ ଆସି ଖୁଣ୍ଟରୁ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ ଏବଂ ତାଙ୍କୁ ନ ଜଣାଇ କାହିଁକି କାଟିଲ ବୋଲି ପ୍ରଶ୍ନ କରିବାରୁ ଓଲଟା ଉତ୍ତର ଦେବା ସହ ଉପଭୋକ୍ତାଙ୍କୁ ଧମକ ଦେବା ସହ ଅଫିସରଙ୍କ ଅର୍ଡର ଅଛି ବୋଲି କହିଥିଲେ। ଅନ୍ୟପଟେ ପାରାଦୀପଗଡ଼ ଗ୍ରାମରେ ଟାଟା ପାୱାର ପକ୍ଷରୁ ବିଦ୍ୟୁତ ବିଲ୍ ଆଦାୟ ପାଇଁ ନିଯୁକ୍ତ କରାଯାଇଥିବା ବିଜୁଳି ଦିଦିଙ୍କୁ ଢାଳ କରି ଫାଇଦା ଉଠାଉଛନ୍ତି କର୍ମଚାରୀ।
ମୋ ନାଁ ଆରତୀ ବାରିକ। ମୁଁ ନଥିଲି, କାମକୁ ଯାଇଥିଲି, ଦିନ ମଜୁରିଆ ମଜୁରୀ ନେଇକା ଯାଇଥିଲି। ଆଇଲା ବେଳକୁ ମୋ ଘର ଲାଇନ୍ ନାହିଁ। ଆଉ ମୁଁ ପଚାରିଲି ପଡ଼ୋଶୀଙ୍କି, ସେ କହିଲେ ଲାଇନ୍ ବାଲା ଲାଇନ୍ କାଟିଦେଲେ। ପଡ଼ୋଶୀ ବି କହିଲେ ସେ ଘରେ ନାହାନ୍ତି, ଆଉ ସେ ତାଙ୍କ ଲାଇନ୍ କାହିଁ କାଟୁଛନ୍ତି, ଆଉ ସେ ଆସନ୍ତୁ, ତମ ପଇସା ଦେବେନି, ଆଉ ତମେ ଲାଇନ୍ କାଟନା। ସିଏ କହିଲେ ନା, ଆମେ ଲାଇନ୍ କାଟି ଦେଇଛୁ। ସେ ଥିଲେ କେତେ ନଥିଲେ କେତେ, ଆମେ ଲାଇନ୍ କାଟିବୁ। ସେ ଲାଇନ୍ କାଟିଗଲେ। ମୁଁ ଆସିଲା ବେଳକୁ ଗାଡ଼ି ଥୁଆ ହେଇଛି ରାସ୍ତାରେ। ମୁଁ ଦେଖିଲା ବେଳକୁ ଲାଇନ୍ କଟି ଯାଇଛି। ମୁଁ ପଚାରିଲି ଲାଇନ୍ କ'ଣ ପାଇଁ କାଟିଲେ? ନା କ'ଣ ହେଲା ସେଇଠୁ କାଟିଲୁ, ତମର ପଇସା ଦେଇନା। ମୁଁ କହିଲି ଆପଣ ପଇସା ପାଇଁ ଆସିନଥିଲେ, ଆଉ କାହାକୁ ଦେଇଥାନ୍ତି? ତମର ଯିଏ କଲେକ୍ସନ କରିବାକୁ ଆସନ୍ତି ସିଏ କ'ଣ ମୋ ସାଙ୍ଗରେ ଭେଟ ହେଇଛନ୍ତି? ନା ତିନିଥର ଆସିଛନ୍ତି। ମୁଁ କହିଲି ତିନିଥର କାହା ପାଖକୁ ଆସିଛନ୍ତି? ଆମ ଘରେ ତ ନଥିଲୁ, କାହା ପାଖକୁ ଆସିଥିଲେ? ନା ଆସିଛନ୍ତି, କ'ଣ ହେଲା ସେଠୁ କାଟିଲୁ? କାଟିଲୁ କ'ଣ କରିପାରିବ ଆମର? ତମେ କିଛି କରିପାରିବନି, ଯାଅ କ'ଣ କରିବ। ଆଉ ମୁଁ କହିଲି କ'ଣ ତମେ ଧମକଉଛ ଆମକୁ? ଆମର କେତେ ପଇସା ଅଛି କି? 3000 ଟଙ୍କା ଅଛି, ବାକି ପଇସା ଆମର କେତେ 2000 ଅଛି। ଆଉ ତମେ କ'ଣ ପାଇଁ ଲାଇନ୍ କାଟ? 3000 କ'ଣ ଟଙ୍କାଟା ଥିଲେ ବି ଆମେ କାଟିବୁ, ତମେ କିଛି କହିବାକୁ ପଳେଇ ଯାଅ, ଆମ ଇଚ୍ଛା ଆମେ କାଟିଲୁ। ଏହା କହି ଆମକୁ ଟାଟା କମ୍ପାନୀ ଗୁଣ୍ଡା ପଠେଇ ମୋ ଘରେ ପଶି ମୋତେ ଧମକେଇ ଚମକେଇ ମୋତେ ମାଡ଼ ମାରିବାକୁ ହାତ ଉଠେଇଥିଲା। ଆଉ ମୁଁ କହିବାରୁ ମୋତେ ଧମକେଇକିରି ହାତ ଛାଟିକିରି ମୋ ଉପରକୁ ଚଢ଼ିଗଲା। କହିଲା କ'ଣ କରିବ ଯାହା କୋଉଠି କ'ଣ କରିବ। ମୁଁ ଜିଆଇ ଅଫିସକି ଗଲି। ଜିଆଇ ଅଫିସରେ ଜିଆଇ ସାର୍ଙ୍କୁ କହିଲି, ସାର୍ ସେ କ'ଣ ଏମିତି ବ୍ୟବହାର କରୁଛନ୍ତି, ଆଉ ସେ ଯାଇ ଲାଇନ୍ କାଟି ଦେଇଛନ୍ତି, ଆଉ ମୁଁ କହିଲା ବେଳକୁ ମୋତେ ଧମକା ଚମକା କରୁଛନ୍ତି। ନା କିଏ ସେ? ମୁଁ କହିଲି ଚଷମା ଲଗେଇଛନ୍ତି। ନା ତାଙ୍କ ଫଟୋ ଦେଖାନ୍ତୁ। ମୁଁ ଫଟୋ ଦେଖେଇଲା ବେଳକୁ ସେ କହିଲେ ଆମ ଷ୍ଟାଫ୍ ନୁହନ୍ତି ଇଏ, ସିଏ ଆସିଛନ୍ତି କୋଉଠୁ ଆମେ ଜାଣିନୁ, ଏହା କହିଲେ। କଲେକ୍ସନ ଡିପାର୍ଟମେଣ୍ଟ ବି ଥିଲେ ସେଠି। ମୁଁ ଆସିକିରି କଲେକ୍ସନ ଡିପାର୍ଟମେଣ୍ଟକୁ ପଚାରିଲି, ମୁଁ କହିଲି ମା ତୁ କ'ଣ ପଇସା ପାଇଁ ଆସିଥିଲୁ? ନା ତମେ ମୋତେ କିଛି ପଚାର ନା। ମୋତେ ଏମିତି କଥାବାର୍ତ୍ତା କଲେ, ଧମକା ଚମକା କରିକିରି ଗଲେ, ମୋତେ ଆସି ଧମକେଇକି ଯାଇଛନ୍ତି।
ନମସ୍କାର, ମୁଁ ମାନସ ବାରିକ, ପାରାଦୀପ ଗଡ଼। କାଲି ଖରାବେଳେ ଟାଟା ପାୱାରର କଲେକ୍ସନ ଡିପାର୍ଟମେଣ୍ଟ ଆସିଥିଲେ କଲେକ୍ସନ କରିବା ପାଇଁ। କଲେକ୍ସନ କରି ପଇସା ମାଗିଲେ, ପଇସା ନେଲେ, ହଁ ପଇସା ଆମେ ଦେଉଛୁ। ଏତିକି କହିଲା ଭିତରେ କହିଲେ ଆମେ କରେଣ୍ଟ କାଟିବୁ। କହିଲି ସାର୍ କରେଣ୍ଟଟା କାଟିଦେବେ, ଘରେ ଛୋଟ ପିଲା ଅଛନ୍ତି, ଯେହେତୁ କରେଣ୍ଟ ଗୋଟେ ଏସେନ୍ସିଆଲ ଜିନିଷ ଆମ ପାଇଁ, ଖରା ଦିନ ଖରା ହେଉଛି, ଆପଣ କରେଣ୍ଟ କେମିତି ହଠାତ୍ କାଟିଦେବେ କହୁଛନ୍ତି? ନା ଆପଣ ବିଲ୍ ଯଦି ନଦେବେ କରେଣ୍ଟ କାଟିଦେବୁ। ମୁଁ କହିଲି ହଁ ସାର୍, ବିଲ୍ ସାର୍ ଦିଆହେଉଛି। ଏତିକି କହିଲା ଭିତରେ ସେ ଆଜ୍ଞା ସିଡ଼ିରେ ସିଡ଼ି ଲଗେଇକିନା ଖୁଣ୍ଟରେ ଚଢ଼ିକିନା କରେଣ୍ଟ କାଟିବା ପାଇଁ ତାକୁ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ କରେଣ୍ଟ କାଟି ନଥିଲେ। ତାପରେ ଆମର ଯେତିକି କରେଣ୍ଟ ବିଲ୍ ଥିଲା ତାଠୁ ଅଧିକ ପଇସା ଆମେ ତାଙ୍କୁ ଦେଲୁ। ସେ ପଇସା ପାଇଁ ବି ପଇସା ଦେଲା ପରେ ବି ସେ ବିଜୁଳି ଦିଦି କହୁଛନ୍ତି ଯେ ଆମେ ତାଙ୍କୁ କହିଥିଲୁ 1000 ଟଙ୍କା ଦେବାକୁ, ସେ କହିଲେ ନାଇଁ, ତାଙ୍କ ମନ ମୁତାବକ ସେ ତାଙ୍କର 2500 ଟଙ୍କା କାଟିଦେଲେ। କାଟିଦେଇ କହିଲେ 2500 ଟଙ୍କା ନଦେଲେ ପୁଣି କରେଣ୍ଟ କାଟିଦେବୁ। ପୁଣି ସାର୍ ମୁଁ ପୁଣି 2500 ଟଙ୍କା ଦେଲି। ଦେଲା ପରେ ଏଠୁ ବହୁତ ରିକ୍ୱେଷ୍ଟ କଲା ପରେ କରେଣ୍ଟ ଆମର ରଖିଲେ। ଆଉ ସେ ଯେଉଁ କଲେକ୍ସନ କରିବା ପାଇଁ ଆସୁଛନ୍ତି ସେମାନେ ବହୁତ ଖରାପ ବ୍ୟବହାର କରୁଛନ୍ତି ଯେ ଆମେ ତମ ଘର ଆମର କାହିଁକି ବସିବୁ, ଇଏ କରିବୁ ସିଏ କରିବୁ। ସାର୍ ଜିନିଷ ହେଉଛି ଟାଟା ହେଉଛି ବିଦ୍ୟୁତ ବିତରଣ କରୁଛି, ସିଏ ଲୋକଙ୍କ ସହିତ ଯେମିତି ବ୍ୟବହାର କରାଯାଏ କଷ୍ଟମର, ଆମେ ତାଙ୍କ କଷ୍ଟମର, ସିଏ ଆମ ସହିତ ଗୋଟେ ବ୍ୟବହାର ଠିକ୍ କରିବା ଦରକାର। ସେ ଗୋଟେ ବ୍ୟବହାର ତାଙ୍କର ବହୁତ ଖରାପ ବ୍ୟବହାର କରୁଛନ୍ତି। ଏସବୁ ଜିନିଷ ଭିତରେ ଆମ ପଡ଼ିଶା ଘର ଜଣଙ୍କର ତାଙ୍କ ଘରେ କେହି ନଥିଲା ବେଳେ, ତାଙ୍କ ଘରେ କେହି ନାହାନ୍ତି, ଯାଇକି ତାଙ୍କର କ'ଣ କେତେ ପଇସା ବିଲ୍ ବାକି ଥିଲା ମୁଁ ଜାଣିନି, ତାଙ୍କ କରେଣ୍ଟ କାଟିଦେଲେ, ଡିସକନେକ୍ଟ କରିଦେଲେ। ଆଜ୍ଞା ବ୍ୟବହାର ବହୁତ ଖରାପ। ସେ ମାନେ କହୁଛନ୍ତି ଯେ ତମେ ଆମକୁ ଦେଖିକି ମୁହଁ ବୁଲେଇ ଦଉଛ। ସିଏ କ'ଣ ଆମ ବନ୍ଧୁ? ଆମେ ତା ମୁହଁ କାହିଁ ବୁଲେଇବୁ? ସିଏ ଯୋଉ ସାର୍ ଯିଏ କାଲି ଚଷମା ପିନ୍ଧିକି ଆସିଥିଲେ, ସିଏ ତ ଯେଭଳି ବ୍ୟବହାର କରୁଛନ୍ତି ଯେମିତି ମାରିଲା ଭଳିଆ କଥାବାର୍ତ୍ତା ତାଙ୍କର, ପଇସା ଦିଅ ନ ଲାଇନ୍ କାଟିଦେବୁ, ତମେ କାହିଁକି ପଇସା ଦଉନ, ତମେ ଆଗରୁ ଭାବୁନ। ଆରେ ଠିକ ଅଛି, କିଏ କାହାର ସୁବିଧା ଅସୁବିଧା ଅଛି, କିଏ ଦେଇ ନ ପାରୁଛି, ଆମେ ତ ପଇସା ତ ଦେଲୁ। ଦେଲା ପରେ ବି ସେ ଲାଇନ୍ କାଟିବା ପାଇଁ ଚେଷ୍ଟା କରୁଥିଲେ। ବହୁତ ରିକ୍ୱେଷ୍ଟ କଲା ପରେ ଲାଇନ୍ କାଟି ନାହାନ୍ତି ଆମର।
ମୋର ବାଇଟ୍ ଦେବା ଦରକାର ନାହିଁ।
ଆପଣ ଲୋକକୁ ମାରି ପାରିବେନି। ଲୋକକୁ କାହିଁ ମାରିଲେ? ଲୋକକୁ କାହିଁ ମାରିଲେ?
କଥା କରିବାକୁ ଦିଅନ୍ତୁ।
ଆମେ କଥା କହୁଛୁ, ଲୋକକୁ କାହିଁ ହାତ ଛାଟିଲେ? ଲୋକକୁ କାହିଁ ଛାଟିଲେ? ଏଟା ଲୋକକୁ କାହିଁ ଛାଟିଲେ?
କଣ ଲୋକ ଛାଟିବେ ମାନେ?
ଆଜ୍ଞା, ଆପଣ ଘରେ କଷ୍ଟମର ଥିଲା, କଷ୍ଟମର ଥିଲା, କଷ୍ଟମର ଥିଲା, କଷ୍ଟମର ଘରେ ଥିଲା।
ଦିଆଯାଇଛି, ଆମେ କାଟିବୁ, ଆପଣ କଥା। ହେଲା। ସେଟା ମାନେ କିଛି ମୁଁ ମୁଁ କେହି ମୁଁ କେହି ନୁହଁ।
ଆପଣ କିଏ ସେ? ଆପଣ ଡେଜିଗ୍ନେସନ କଣ? ଡେଜିଗ୍ନେସନ କଣ?
ଡେଜିଗ୍ନେସନ କିଛି ନାହିଁ।
ଆପଣ ଖୁଣ୍ଟରେ ଚଢି ଲାଇନ କାଟିଲେ?
କିଛି ନାହିଁ।
ଆପଣ କେମିତି?
ପରମିଶନ ଅଛି।
ଆରେ, ଆପଣ କିଏ ସେ ଡେଜିଗ୍ନେସନ ଦେବେନି?
କିଛି ନାହିଁ, ଆମର ପରମିଶନ ଅଛି।
ଆରେ, ପରମିଶନ କେମିତି? ଆପଣ ପରମିଶନ କେମିତି? ଆପଣ ଡେଜିଗ୍ନେସନ କୁହନ୍ତୁ।
କାହିଁ ମତେ ଦେଖାଉଛନ୍ତି?
ମତେ ଡେଜିଗ୍ନେସନ କୁହନ୍ତୁ।
ସେଗୁଡ଼ା ମତେ ହେଲା।
ଡେଜିଗ୍ନେସନ ଦେଖାନ୍ତୁ। ଆପଣ କୁହନ୍ତୁ।
କିଛି ଫରକ ପଡିବନି।
ମତେ କୁହନ୍ତୁ, ଫରକ ପଡିବନି ମାନେ? ଫରକ ପଡିବନି ମାନେ?
ଆପଣ ଯିବେ ଜେଇ।
ଆପଣ ଫରକ ପଡିବନି ତ?
ଆଣିବା କଥା ଆଣିବେ।
ଆପଣ ଫରକ ପଡିବନି ତ?
ଅଛି, ଗୁଣ୍ଡା ନୁହଁ।
ଆପଣ ଧମକଉଛନ୍ତି ଟାଟା। ଆଉ କଣ କହିଲେ? କଣ କହିଲେ?
କିଛି ଆମେ ଆପଣ ଯିବେ, ଆପଣ
କଣ? ଆପଣ କହିଲେ କଣ? ଆମର ଆଁ?
ଯାହା ବୁଝିବାର ଥାଉ।
ଆପଣ କଷ୍ଟମର ଘରେ ଥିଲା କି? କଷ୍ଟମର ଘରେ ଥିଲା କି?
ବିନା ବିଜୁଳିରେ ଘରେ ରହିବା ଅସମ୍ଭବ ହୋଇପଡ଼ିଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଏଭଳି ମନମାନି ଚର୍ଚ୍ଚାର ବିଷୟ ପାଲଟିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।